ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଖାସ୍ କରି ଆପଣ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ବା 10th କ୍ଲାସ୍ରେ ପଢ଼ୁଛନ୍ତି, ତ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ହେଇପାରେ, ବହୁତ ଜ୍ୟାଦା ହେଲ୍ପଫୁଲ୍ ମଧ୍ୟ ହେଇପାରେ। କାରଣ ଆଜିର ଭିଡ଼ିଓ ଯେଉଁ ଟପିକ୍ ଅଛି ନା, ଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଖାସ୍ କରି ଦଶମ ଶ୍ରେଣୀ ଛୁଆଙ୍କ ପାଇଁ। କାରଣ ଆପଣ ଯଦି BSE ଆପଣ ଜାଣିଥିବେ, ଯେଉଁ BSE ମାନେ କହିବି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଖାସ୍ କରି ଦଶମ ପିଲାଙ୍କ ପାଇଁ। ଯଦି ଆପଣ 10th କ୍ଲାସ୍ରେ ପଢ଼ୁଛନ୍ତି, ତାହେଲେ ଅପଡ଼େଟ୍ ଆପଣଙ୍କୁ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ହେଇପାରେ, ବହୁତ ଜ୍ୟାଦା ହେଲ୍ପଫୁଲ୍ ହେଇପାରେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ମଣାକି ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଚ୍ୟାନେଲକୁ ନୂଆ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ଆମେ ଏଭଳି ଯେତିକି ଅପଡ଼େଟ୍ କରି ସବୁତେ ଆପଣ ଦେଖିପାରିବେ। ତ ଯେମିତି ଆପଣ ଜାଣିଥିବେ, ଆପଣ ଦଶମ ପରୀକ୍ଷା ଦେଉଛନ୍ତି ବା ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ତା ରେଜଲ୍ଟକୁ ଯେତେବେଳେ ଆପଣ ବାହାରୁଛି, କିଛି ଦିନ ପରେ ରେଜଲ୍ଟ ବାହାରୁଛି, ଆପଣ ସେ ରେଜଲ୍ଟକୁ ଜାଣିବା ପାଇଁ ଆପଣମାନେ କ'ଣ କରୁଛନ୍ତି ନା, ହୁଏତ ସାଇବର କ୍ୟାଫେରେ ଆପଣ ଭିଜିଟ୍ କରୁଛନ୍ତି ରେଜଲ୍ଟ ଜାଣିବା ପାଇଁ, ନହେଲେ ଆପଣମାନେ ଆପଣଙ୍କ ଯେଉଁ BSEର ଆପଣ ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ ମଧ୍ୟ ଭିଜିଟ୍ ମଧ୍ୟ କରୁଛନ୍ତି। କିନ୍ତୁ ମେନ୍ କଥା ହେଲା କି ବହୁତ ସାରା ଏମିତି ପିଲା ଅଛନ୍ତି ଯାହାକୁ ୱେବସାଇଟ୍ ବିଷୟରେ ଜଣା ନାହିଁ, ୱେବସାଇଟ୍ ଚଲେଇବା ଜଣା ନାହିଁ କି ମୋବାଇଲରେ କ୍ରୋମ୍ ଓପନ୍ କରିବା ଜଣା ନାହିଁ, ଯାହା ପାଖରେ ଲାପଟପ୍ ନାହିଁ, କମ୍ପ୍ୟୁଟର ନାହିଁ, ତ ସେମାନେ କେମିତି ଜାଣିବେ ରେଜଲ୍ଟ? ଯାହା ପାଇଁ କି ରେଜଲ୍ଟ ପାଇଁ ପ୍ରୋବ୍ଲେମ୍ ହେଇଥାଏ ଆଉ ସେମାନେ ରେଜଲ୍ଟ ପାଇଁ ବହୁତ ସାରା ମଧ୍ୟ ଦିକ୍କତ ଥାଏ, ଏଠିକି ଯାଅ, ସେଠିକି ଯାଅ, ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ତ ତାକୁ ଆଖିରେ ରଖି BSE କ'ଣ କରୁଛି, ଗୋଟେ ନୂଆ ଯେମିତି ଗୋଟେ ଅପଡ଼େଟ୍ ଆଣିଛି, ନୂଆ ଡିସିସନ୍ ନେଇଛି। ଆପଣଙ୍କୁ ରେଜଲ୍ଟ ବାହାରିବାର କିଛି ଦିନ ଆଗରୁ ଆପଣଙ୍କୁ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଆପଣଙ୍କୁ ଦିଆଯିବ। ଆପଣଙ୍କୁ ଟୋଟାଲ୍ ଉପରେ ଆପଣଙ୍କୁ ନମ୍ବର ଆପଣଙ୍କୁ ଦିଆହେବ। ଆପଣ ସେ ହ୍ୱାଟ୍ସଅପ୍ ନମ୍ବର ମାଧ୍ୟମରେ ଘରେ ବସି ଆପଣ ଆପଣଙ୍କ ରେଜଲ୍ଟ କ'ଣ, କେତେ ମାର୍କ ଅଛି, ସବୁକିଛି ଆପଣ ସେ ହ୍ୱାଟ୍ସଆପ୍ରେ ମଧ୍ୟ ପାଇଯିବେ। କେମିତି ଯଦି ପଚାରିବେ, ମୁଁ ଆପଣଙ୍କୁ କରିବି। ତା ପାଇଁ ଆପଣଙ୍କୁ କ'ଣ, ଆପଣଙ୍କ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ମିଳିବ BSE ତରଫରୁ, ଆପଣ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ କହିଲେ ଆପଣଙ୍କୁ ନୁହଁ, ସମସ୍ତଙ୍କୁ ମିଳିବ, ସମସ୍ତଙ୍କ କଥା ପଡ଼ୁଛି। ତ ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କୁ ଫାଷ୍ଟ ହାଇ ଲେଖି ପଠାଇବାର ଅଛି। ତାପରେ ଆପଣଙ୍କ ରୋଲ୍ ନମ୍ବର ହେଇଗଲା, ଆପଣଙ୍କ ଯେଉଁ ଇଏ ନମ୍ବର ଅଛି, ID number ଅଛି, ସେ ନମ୍ବରକୁ ଆପଣ ଏଠି ମେନସନ୍ କରିବାର ଅଛି। ଠିକ୍ ଅଛି। ମେନସନ୍ କରିବା ପରେ ଆପଣଙ୍କ କତିକି ଅଟୋମେଟିକ୍ ଆପଣଙ୍କ ରେଜଲ୍ଟ ଆପଣଙ୍କ ହ୍ୱାଟ୍ସଆପ୍କୁ ହିଁ ପଳେଇ ଆସିବ। ଆପଣଙ୍କୁ ବାହାରକୁ କୁଆଡ଼େ ଯିବା ଦରକାର ନାହିଁ। ଯେମିତି ସାଇବର କାଫେ ହେଇଗଲା କି ଆପଣଙ୍କୁ ପ୍ରାୟତଃ ଏବେ ତ ସମସ୍ତେ ସ୍ମାର୍ଟଫୋନ୍ ଅଛି, ଫେର୍ ବି ଏମିତି ବହୁତ କିଛି ଲୋକ ଅଛନ୍ତି ଯିଏକି ୱେବସାଇଟ୍ ଭିଜିଟ୍ କରିପାରୁନାହାନ୍ତି କି ହେଲା ତାଙ୍କ ପାଖରେ ଲାପଟପ୍ ନାହିଁ, କମ୍ପ୍ୟୁଟର ନାହିଁ। ତ ସେମାନଙ୍କ ପାଇଁ ଆମକୁ ଗୋଟେ ବେଷ୍ଟ ଡିସିସନ୍, ହ୍ୱାଟ୍ସଆପ୍ରେ ନିଜ ଘରେ ବସି ବସି ଯଦି ଏ ଭିଡ଼ିଓ କୌଣସି ପ୍ରକାର ଫ୍ୟାମିଲି ଦେଖୁଛନ୍ତି କି ଚାହୁଁଛନ୍ତି କି ନାଇଁ, ଆମ ପିଲାଙ୍କର 10th result ଜାଣିବା ପାଇଁ, ଆପଣଙ୍କ ପିଲା 10th ପଢ଼ିଲାଣି, ହେଲେ ସେତିକି ମାନେ ମୋବାଇଲ ବିଷୟରେ କିଛି ଜାଣିନାହିଁ, ଅନଲାଇନ୍ ବିଷୟରେ କିଛି ଜାଣିନାହିଁ, ତାହେଲେ ଆପଣମାନେ ଚାହିଁଲେ ବି ଆପଣଙ୍କ ପିଲାଙ୍କର ମଧ୍ୟ ରେଜଲ୍ଟ ଚେକ୍ କରିପାରିବେ ନିଜ ହ୍ୱାଟ୍ସଆପ୍ ମାଧ୍ୟମରେ। ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆହେବ, ଯେମିତି କହିଲି, ଏଠି ଆପଣଙ୍କୁ ହାଇ ଲେଖିବାର ଅଛି ଆଉ ଆପଣଙ୍କୁ ଯଦି ଡିଟେଲ୍ସ ପଳେଇ ଆସିବ। ଆପଣଙ୍କୁ କେଉଁ ପିଲା କେତେ ରେଜଲ୍ଟ ଅଛି, କେଉଁ ସବଜେକ୍ଟରେ କ'ଣ ଅଛି, ଡିଟେଲ୍ସ ଆପଣଙ୍କ କତିକି ମଧ୍ୟ ପଳେଇ ମଧ୍ୟ ଆସିବ। ଆପଣଙ୍କୁ କୌଣସି ପ୍ରକାର ଟେନସନ୍ ନାହିଁ। ଆଉ ପିଲାଙ୍କୁ ମଧ୍ୟ ବାରମ୍ବାର ଆପଣଙ୍କୁ ସ୍କୁଲ ହେଲା, କୌଣସି ସାଇବର କ୍ୟାଫେ ହେଲା, ଆପଣଙ୍କୁ ଯିବାକୁ ମଧ୍ୟ ପଡ଼ିବନି। ଆଶା କରୁଛି ଆଜିର ଅପଡ଼େଟ୍ଟା, ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କଲେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମଧ୍ୟ ଏମିତି ମଧ୍ୟ ବହୁତ ସାରା ମଧ୍ୟ ଭିଡ଼ିଓ ଆପଣଙ୍କ କତିକି ଆସିବ। ଆପଣମାନେ ଆରାମସେ ସେଥିପାଇଁ ନୋଟିଫିକେସନ୍ ଅଲ୍ ଲଗାଇ ରଖନ୍ତୁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ DM କରିପାରିବେ। ଇନଷ୍ଟାଗ୍ରାମରେ ଲିଙ୍କ୍ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆମକୁ ମିଳିଯିବ। ନହେଲେ ଆପଣ ଆରାମସେ ଯାଇକି ଇନଷ୍ଟା ଯାଇକି SaiManoj7462 ଆପଣ ସର୍ଚ୍ଚ ଯଦି କରି ଆରାମସେ ଆପଣଙ୍କ ID ମଧ୍ୟ ମିଳିଯିବ। ତାପରେ କମେଣ୍ଟ ବକ୍ସ ଖୋଲା ପଡ଼ିଛି, କମେଣ୍ଟ ବକ୍ସ ମଧ୍ୟ ନିଜର ମତାମତ ମଧ୍ୟ ଦେଇପାରିବେ। ତ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବ ଆଗାମୀ ଦିନରେ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।